A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜି ମଧ୍ୟ ଦିନର ଆରମ୍ଭ ହୋଇଯାଇଥିଲା ସକାଳ 4ଟାରୁ। 4ଟାରୁ ଆରମ୍ଭ ହେଲା, କିନ୍ତୁ ଫ୍ରେଶନ୍ ଅପ୍ ହେଇକି ପଢ଼ିବାକୁ ବସିବି ବୋଲି ଭାବିଥିଲି, କିନ୍ତୁ ବହୁତ ସାରା କାମ ଯୋଗୁଁ ଟିକେ ସଫାସଫି କରିବାର ଥିଲା, ସେଇଥିପାଇଁ ମୁଁ ପଢ଼ି ପାରିନଥିଲି। ସିଧା ଯାଇଥିଲି କିଚେନ୍ ରୁମ୍କୁ। ସବୁ କାମ ସାରିକି ମୁଁ ସେପଟେ 8ଟା ବେଳୁ ଯେତେବେଳେ ହଜବେଣ୍ଡ ପଳେଇଲେ, ତାପରେ ପଢ଼ିବାକୁ ଟିକେ ବସିଛି। ଆପଣମାନେ ଦେଖି ହିଁ ପାରୁଥିବେ, ମୁଁ ଉପରେ ବସିନି, ମୁଁ ତଳେ ବସିଛି। ସେଇ ଯେଉଁ 8ଟାରୁ 9ଟା ମୋତେ ଟିକେ ସମୟ ମିଳେ, ସେଇଟା ବି ବେଳେବେଳେ ମିଳେ, ବେଳେବେଳେ ମିଳେନି। ଦେଖନ୍ତୁ, ଯେଉଁ ପ୍ରକାର ଘର ପଡ଼ିଥାଏ, ମାନେ ଯେଉଁ ସ୍ପିଡ଼ରେ କାମ ହୋଇଥାଏ, 8ଟା ପରେ ସେ ଯାକ ସବୁ ମାନେ ସବୁ ସାଇଜ୍ରେ ରଖିଲା ବେଳୁ ସମୟ ଗୋଟେ ଅଧଘଣ୍ଟା ପଳାଏ। ତାପରେ ଲୁଗାପଟା ସଫା ମାନେ ଶୁଖେଇବା ହେଉ କି ସେ ଆଉ ସବୁ ଏକ୍ସଟ୍ରା କାମ, ଆଉ ଗୋଟେ ଅଧଘଣ୍ଟା ଲାଗିଯାଏ। ନେଇ ଦେଇକିରି ଗୋଟେ 8ଟା ଅଧେରୁ 9ଟା ପର୍ଯ୍ୟନ୍ତ ଟିକେ ସମୟ ମିଳେ, ଗୋଟେ ଅଧଘଣ୍ଟା ହିଁ ସମୟ ମିଳେ କହିବାକୁ ଗଲେ, ଘଣ୍ଟାଟେ ନୁହଁ। ତ ସେ ଯାହା ହେଉଛି ହଉ, ଘଣ୍ଟାଟେ ହଉ କି ଅଧଘଣ୍ଟାଟେ ହଉ, ଆମ ପାଇଁ ବହୁତ ବଡ଼ ସମୟ, ବହୁତ ମୂଲ୍ୟବାନ। ଯଦି ସେଇଟା ନିଦ ଆସୁଥିବ ତ ସିଏ ଅଲଗା କଥା। ଯଦି ନିଦ ଆସୁନି ଆଉ ଯଦି ସମୟ ମିଳିଛି, ତ ସମୟକୁ ୟୁଟିଲାଇଜ୍ କରିବା ନିହାତି ଦରକାର। ତାପରେ ସବୁ କାମ ଦାମ ସାରିକି, ଜଳଖିଆ ପତ୍ର ଖିଆପିଆ ସରିକି ମୁଁ ପୁଣି ଆସିଛି ପଢ଼ିବାକୁ। 11ଟା ବେଳୁ, 11ଟାରୁ 12ଟା ଅଧେ ଟିକେ ସମୟ ପଢ଼ିଲି। ଯେମିତିକି ମୁଁ ଆପଣମାନଙ୍କୁ କହୁଛି କି ଏଇ ସମୟଟା ମୁଁ ପଢ଼ୁଛି କି ଗୋଟେ ଘଣ୍ଟାଟେ ପଢ଼ୁଛି କି ଦେଢ଼ ଘଣ୍ଟା ପଢ଼ୁଛି, ସେମିତି ଫ୍ରିକ୍ୱେଣ୍ଟଲି ପଢ଼ି ହୁଏନି। ଯେତେବେଳେ ପଢ଼ି ହୁଏନି, ସେ ସମୟଟା ମୁଁ ମାନେ ବେଳେବେଳେ ନିଦ ବି ଲାଗେ, ମୁଁ ଟାଇମର୍ ଦେଇନଥାଏ, ଟାଇମର୍ ବନ୍ଦ କରିଦିଏ। ମୁଁ ନିଜେ କେବଳ ଜାଣିବା ପାଇଁ ମୁଁ ଟାଇମର୍ ଦିଏ ଯେ ମୁଁ କେତେ ସମୟ ପଢ଼ିପାରିଛି। ଏବେ ଦେଖିବେ ଆପଣ, ମୁଁ କେବେ ମଧ୍ୟ ଆପଣମାନଙ୍କୁ ଟାଇମର୍ ଶୋ କରୁନି, କାହିଁକିନା ଟାଇମର୍ଟା ମୁଁ କେବଳ ମୋ ପାଇଁ ରଖେ, ମାନେ ମୁଁ କେତେ ସମୟ ମୁଁ ନିଜ ପାଇଁ ନିଜେ କାଢ଼ିପାରୁଛି, ସେଇଟା ଜାଣିବା ପାଇଁ ମୁଁ ଟାଇମର୍ ରଖେ। ଆଉ ସବୁବେଳେ ମୁଁ ଟାଇମର୍ ଦେଇକି ପଢ଼ିବାକୁ ପ୍ରିଫର୍ କରେ, କାହିଁକିନା ମୁଁ ଜାଣିପାରେ ଆଉ ତା ପରଦିନ ମୁଁ ତାକୁ ଧରିକି ଟିକେ ଅଧିକ ସମୟ ପଢ଼ିବାକୁ ଚେଷ୍ଟା କରେ। ଆଉ ରହିଲା ପଢ଼ିବା କଥା, ଆଉ ଜଣେ ପଚାରିଛନ୍ତି ମୋତେ, ଦିଦି ଆପଣ କେତେ ସମୟ ପଢ଼ିପାରୁଛନ୍ତି, କେତେ ସମୟ ଦିନକୁ କାଢ଼ୁଛନ୍ତି? ମୋର ବଡ଼ ହେଲେ 3ରୁ 4 ଘଣ୍ଟା, 3 ଘଣ୍ଟା ଅଧେ, 4 ଘଣ୍ଟା ହିଁ ହୁଏ। ଆଉ ଅଧିକ ଯଦି ଫ୍ରି ମିଳେ, 4 ଘଣ୍ଟା ଅଧେ ଏମିତି ହୋଇଥାଏ। ସେମିତି 5 ଘଣ୍ଟା ବି ବହୁତ ରେୟାର୍। ଗୋଟେ ମାନେ ୱିକେଣ୍ଡରେ 1 ଟୁ 2 ଟାଇମ୍ ହିଁ ହେଇଥାଏ, ବେଶୀ ବି ହେଇନଥାଏ। ମାନେ ସିଚୁଏସନ୍ ଧରିକି ସବୁବେଳେ ସେମିତି ହୁଏନି ସମୟ। ଆଉ ଜଣେ ପଚାରିଥିଲେ, ଦିଦି ଆପଣ କେଉଁ ପେଡ଼୍ ବ୍ୟାଚ୍ ଜଏନ୍ କରିଥିଲେ? I think ସେମାନେ ମୋ ନୂଆ ସବସ୍କ୍ରାଇବର୍, ସେମାନେ ଜାଣିନାହାନ୍ତି। ମୁଁ ସାର୍ ଓଡ଼ିଆରୁ, ମାନେ ସାର୍ ଓଡ଼ିଆ ପେଡ଼୍ ବ୍ୟାଚ୍ ନେଇଛି। ଆଉ ଜଣେ ପଚାରିଛନ୍ତି, ଦିଦି ଆପଣ ଆରିଥମେଟିକ୍ ଆଉ ରିଜନିଂ କ୍ଲାସ୍ କେଉଁଠୁ ପଢ଼ୁଛନ୍ତି? ମୁଁ ତାଙ୍କୁ କହିବି କି ମୁଁ ତାଙ୍କୁ ପଚାରିଥିଲି, ଆପଣ ଆରିଥମେଟିକ୍ ଆଉ ରିଜନିଂଟା କେଉଁଥିପାଇଁ ଆପଣ ପଢ଼ିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଆରିଥମେଟିକ୍ ଆଉ ରିଜନିଂ ତ ଏବେ ଆସିବନି, ମାନେ SSB ଟିଜିଟିରେ ତ ଆସିବନି, ଯଦି ରିଜନିଂ ତ ଆସିବନି, ଯଦି ଆସିବ ଆରିଥମେଟିକ୍ ଆସିବ, ସେଇଟା ବି PCM ପିଲାଙ୍କର। ଆପଣ ଯେଉଁଠୁ ବି ପଢ଼ୁଛନ୍ତି, ଯେଉଁ ପେଡ଼୍ ବ୍ୟାଚ୍ରୁ ପଢ଼ୁଛନ୍ତି, ଆପଣ ପଢ଼ିପାରିବେ। ଯଦି ନାହିଁ, ତାଙ୍କେ ସେ ଲେଖିଛନ୍ତି RST ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି ବୋଲି ସେ ଲେଖିଛନ୍ତି। ଯଦି କହିବେ, ମୁଁ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସଜେଷ୍ଟ କରିଦେବି, ଆପଣ ସେଇଟାକୁ ଧରିକି ପଢ଼ିପାରିବେ। ମାନେ ସେଠି ସେ ଗୋଟେ ପ୍ଲେ ଲିଷ୍ଟରେ ଦେଇଛନ୍ତି, ମାନେ ଆରିଥମେଟିକ୍ ହଉ କି ରିଜନିଂ ହଉ, ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପ ହେଇଯିବ। ଯଦି ଆପଣ କହିବେ ତ ଦେନ୍ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଆଉ ଜଣେ ପଚାରିଛନ୍ତି, ଦିଦି ଆଉ ରାଜା ସାର୍ଙ୍କର ମାଇଟୋସିସ୍ ଆଉ ମେଓସିସ୍ ଭିଡ଼ିଓ ମୁଁ ଜମା ମଧ୍ୟ ପାଇପାରୁନି ତାଙ୍କର ଫ୍ରି କ୍ଲାସେସ୍ରେ। ଦେଖନ୍ତୁ, ଆପଣ ଫାଷ୍ଟ ସାର୍ ଓଡ଼ିଆ, ସରି, ସାର୍ ଓଡ଼ିଆ ମୁଁ କହୁଛି, ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ। ତାପରେ ସାର୍ଙ୍କର ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଗଲେ ସାର୍ ଗୋଟେ ମାନେ ପ୍ଲେ ଲିଷ୍ଟରେ ଗୋଟେ ୱାନ୍ ମାନେ 100 ଉପରେ ଗୋଟେ ଭିଡ଼ିଓ, ଗୋଟେ ମାନେ ଗ୍ରୁପ୍ ବାଲା ଭିଡ଼ିଓ ସାର୍ ଛାଡ଼ିଛନ୍ତି। ସେ ତା ଉପରେ କ୍ଲିକ୍ କରିବେ। ସେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ତଳକୁ ତଳକୁ ସବୁ, ଅବଶ୍ୟ ସାର୍ଙ୍କର ମାନେ ଏପଟ ସେପଟ ହେଇକି ଅଛି, ମାନେ କିଛି ସିରିଏଲି ନାହିଁ, ତ ଆପଣଙ୍କୁ ଜାଣିବାକୁ ଟିକେ କଷ୍ଟ ହେବ, କିନ୍ତୁ ଯଦି ପଢ଼ାର ଟଚ୍ ଅଛି ତ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଆଉ ଜଣେ ପଚାରିଛନ୍ତି, ଦିଦି, ଆପଣଙ୍କର କେଉଁ କେଉଁ ଚାପ୍ଟର ସରିଲାଣି? ଦେଖନ୍ତୁ, ଏଇଟା ମୁଁ ବହୁତ ବାର ମାନେ ଆପଣମାନଙ୍କୁ କହିସାରିଛି, ମୁଁ ଅଧିକ ଥର ରିପିଟ୍ କରିବାକୁ ଚାହୁଁନି। ଆପଣମାନେ ଚାହିଁଲେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଦେଖିପାରିବେ। କେମିଷ୍ଟ୍ରି ଆଉ ବେଶୀ ନୁହଁ, ଆଉ ଅଳ୍ପ ଅଛି। ସିଲାବସ୍ କେମିଷ୍ଟ୍ରି ପ୍ରାୟ ସରିବା ଉପରେ ଅଛି, କିନ୍ତୁ ବାୟୋଲୋଜି ସରିନି। ବାୟୋଲୋଜି ତ ଆପଣ ଜାଣିଥିବେ, ସିଏ ଗୋଟେ ସମୁଦ୍ର। ଯେତେ ଆପଣ ପଢ଼ିବେ, ସେ ସେତେ ଅଧିକା ଆପଣମାନଙ୍କୁ ଆହୁରି ମାନେ ମାୟା ଭିତରକୁ ପଶେଇ ନେବ ତା'ର। ତ ମୁଁ ଭାବୁଛି ବାୟୋଲୋଜି ପାଇଁ ମୋତେ ଆହୁରି ସମୟ ଦେବାକୁ ପଡ଼ିବ। ଆଉ ପେଡ଼ାଗୋଜି ତ ମୁଁ ବିଲକୁଲ ଆରମ୍ଭ ହିଁ କରିନି। ପେଡ଼ାଗୋଜି ମୁଁ ଥରେ ଥରେ ଗୋଟେ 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 ଥର କ୍ଲାସ୍ ଦେଖି ନେଇଛି, ମାନେ ପ୍ରପର୍ଲି ମୁଁ ଆରମ୍ଭ କରିନି ପେଡ଼ାଗୋଜି। କିନ୍ତୁ ମାନେ ଗୋଟେ ଗୋଟେ ଥର ମୁଁ ସେ ଭିଡ଼ିଓ ଗୁଡ଼ାକୁ ଟିକେ ଟିକେ ଦେଖି ନେଇଛି। ତ ଅଲରେଡ଼ି ମୋ ପାଖରେ ସେଇ ନୋଟ୍ ଅଛି ଯେହେତୁ, ମୁଁ ପଢ଼ି ନେବି ପରେ, ଯେତେବେଳେ ଏକ୍ଜାମ୍ ସମୟ ଆସିବ ମୁଁ ଦେଖିନେବି ବୋଲି ଭାବିଛି। ତ ପେଡ଼ାଗୋଜି ପାଇଁ ମୁଁ ଏବେ ସେତିକି ୱରି ନାହିଁ ଯେତିକି ମୁଁ ବାୟୋଲୋଜି ଆଉ କେମିଷ୍ଟ୍ରି ପାଇଁ ଅଛି। ବାୟୋଲୋଜି ତ କେତେ କ'ଣ କଲେ ବି ଏବେ ରାଜା ସାର୍ଙ୍କର ହେଲେ ସାର୍ ଅଲରେଡ଼ି ଦୁଇ ତିନିଟା ଚାପ୍ଟର କଭର୍ କରିସାରିଲେଣି, କିନ୍ତୁ ମୋର ଗୋଟେ ଚାପ୍ଟର ସବୁ ସରିଛି। ସମୟ ଦେଇ ହେଉନି ଏପଟ ସେପଟ ଦୁଇଟା ଯାକୁ, କିନ୍ତୁ ଫିର୍ ବି ଚେଷ୍ଟା ଚଲେଇଛି, କାହିଁକିନା ଆମ ହାତରେ ସମୟ ଅଛି। ଯେହେତୁ ଏଇ ପର୍ଯ୍ୟନ୍ତ ମାନେ ବାହାରିନି SSB TGT notification ହିଁ ବାହାରିନି, ତ ଆମ ହାତରେ ଟାଇମ୍ ପ୍ରବଳ ଅଛି, କିଛି ଟେନସନ୍ ହେବାର ନାହିଁ। ଜଣେ ମୋତେ କମେଣ୍ଟ ବି କରିଥିଲେ, ଦିଦି, ଭଲ ହେଇଛି ଟିକେ ଲେଟ୍ ହେଉଛି, କାହିଁକିନା ଆମକୁ ଢେର ସାରା ସମୟ ମିଳିଯିବ। ଠିକ୍ କଥା। ଆଉ ଜଣେ ଜଣେ ବହୁତ ୱରି ହେଇକି ମୋତେ ପଚାରି ବି ଛନ୍ତି କି ଦିଦି, SSB TGT କେବେ ଆସିବ, ଆପଣ ଜାଣିଛନ୍ତି କି? ମୁଁ କ'ଣ, କେହି ମଧ୍ୟ ଜାଣିନାହାନ୍ତି କେବେ SSB TGT ଆସିବ, କିନ୍ତୁ ଆମକୁ ଚେଷ୍ଟା ଜାରି ରଖିବାକୁ ହେବ। ଏବେ ନହେଲେ ଆଉ କେତେ ଦିନ ପରେ ଆସିବାଟା କମ୍ପଲସରି। ସେଥିପାଇଁ ହୋପଲେସ୍ ନ ହେଇକି ଆମକୁ ମାଇଣ୍ଡକୁ ସ୍ଥିର କରିକି ପ୍ରିପାରେସନ୍ କଣ୍ଟିନ୍ୟୁ କରିବାକୁ ହେବ। ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।